ଚାଷୀଙ୍କୁ ଦାଉ ସାଜୁଛି ଜଉ ପୋକ, ଉଜୁଡ଼ି ଯାଉଛି ଚାଷୀର ସୁନାର ଫସଲ। ବିଲରେ ଜଉ ପୋକ ଲାଗି ଧାନ ଫସଲ ନଷ୍ଟ ହେଉଛି। ଏବେ ଧାନ ପେଣ୍ଡିରୁ କ୍ଷୀର ଛାଡ଼ିବା ସମୟ। ଠିକ୍ ଏତିକି ବେଳେ ଧାନ ଗଛକୁ ସତେ ଯେମିତି କାହାର ନଜର ଲାଗିଯାଇଛି। ବିଲରେ ଜଉ ପୋକ ଲାଗି ଧାନ ଗଛଗୁଡ଼ିକୁ ସବୁ ଖାଇଯାଉଛନ୍ତି। ଚାଷୀ ମୁଣ୍ଡରେ ସତେ ଯେମିତି ଚଡ଼କ ପଡ଼ିଛି। ବର୍ଷକର ଆହାରକୁ ନଷ୍ଟ ହେଉଥିବା ଦେଖି ମୁଣ୍ଡରେ ହାତ ଦେଇ ବିଲ ମୁଣ୍ଡରେ ବସିଛି ଚାଷୀ। ଏହି ବାବଦରେ ବାରମ୍ବାର କୃଷି ଅଧିକାରୀଙ୍କୁ ଅଭିଯୋଗ କରିଲା ପରେ କୃଷି ଅଧିକାରୀ ଆସି ଧାନ ବିଲ ପରିଦର୍ଶନ କରିବା ପରେ ଯାହା କହୁଛନ୍ତି, ତାହା ଶୁଣି ହରଡ଼ଘଣାରେ ଏବେ ଚାଷୀ। ଦେଖିବା କଟକ ଜିଲ୍ଲା ସାଲେପୁର ବ୍ଲକ ସିଢ଼ ଗ୍ରାମ ପଞ୍ଚାୟତର ଏହି ରିପୋର୍ଟ। ଇଏ ହେଉଛି ସାଲେପୁର ବ୍ଲକ ସିଢ଼ ପଞ୍ଚାୟତ ଛୋଟିନଟରା ଗ୍ରାମର ଧାନ ବିଲର ଦୃଶ୍ୟ। ବିଲରେ ଜଉ ପୋକ ଏବଂ ଚକଡ଼ା ପୋକ ଲାଗି ଧାନ ଗଛ ଅବସ୍ଥା କିଭଳି ହୋଇଛି। ଏ ବାବଦରେ କୃଷି ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରିଲା ପରେ କୃଷି ଅଧିକାରୀ ଆସି କହୁଛନ୍ତି କି ଏହି ପୋକ 15 ଦିନ ହେବ ଲାଗିଲେଣି, ଏ ସମୟରେ ଔଷଧ ପକାଇ କିଛି ଲାଭ ନାହିଁ। ଆପଣ ହଳଦିଆ ଅଠାଳିଆ ଜନ୍ତା ବସାନ୍ତୁ ବା ଧାନ ବିଲ ପାଇଁ କାଟିକି ଔଷଧ ସିଞ୍ଚନ କରନ୍ତୁ, ନଚେତ୍ ପ୍ରଧାନମନ୍ତ୍ରୀ ଫସଲ ବୀମା କେନ୍ଦ୍ର ସହିତ ଯୋଗାଯୋଗ କରନ୍ତୁ। ଏପଟେ ବୀମା କମ୍ପାନୀ ସହିତ ଯୋଗାଯୋଗ କରିଲେ ସେମାନେ କହୁଛନ୍ତି କି କେବଳ ପ୍ରାକୃତିକ ବିପର୍ଯ୍ୟୟରେ କ୍ଷୟକ୍ଷତି ହେଲା, ସହାୟତା ମିଳିବ ବୋଲି କହୁଛନ୍ତି। ଏହା ଶୁଣି ହରଡ଼ଘଣାରେ ଏବେ ଚାଷୀ। ଉଡ଼ା ଜଉ ପୋକ ଏବଂ ଚକଡ଼ା ପୋକଙ୍କୁ କ'ଣ ଜନ୍ତା ବସାଇ ଧରିହେବ କି, ତାହା ଏବେ ଚାଷୀଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିବା ସହିତ 3-4 ଫୁଟ ଉଚ୍ଚତା ବିଶିଷ୍ଟ ଧାନ ଗଛରେ କିଭଳି ଔଷଧ ପଡ଼ିବ ଏବଂ ସରକାରଙ୍କ ତରଫରୁ ଯଦି ଫସଲ ବୀମା କରାଗଲା, ତାହାର ସୁଫଳ ଯଦି ଏହି ସମୟରେ ନ ପାଇବେ, ବୀମା ହେଉଥିଲା କାହିଁକି ବୋଲି ଚାଷୀମାନେ କହୁଛନ୍ତି। ଯଦି କୃଷି ଅଧିକାରୀ କି ପ୍ରଧାନମନ୍ତ୍ରୀ ଫସଲ ବୀମା କର୍ମଚାରୀ ଏହି ଚାଷୀମାନଙ୍କ ପ୍ରତି ସଠିକ୍ ଭାବେ ଦୃଷ୍ଟି ଦିଅନ୍ତେ, ଚାଷୀମାନେ ଉପକୃତ ହୁଅନ୍ତେ। ତେବେ ଦେଖାଯାଉ ଖବର ପ୍ରସାରଣ ପରେ କେତେ ତତ୍ପରତା ଅବଲମ୍ବନ କରୁଛନ୍ତି କୃଷି ବିଭାଗ।
ମୁଁ କୃଷି ଜିଲ୍ଲା ଅଧିକାରୀ, ସାଲେପୁର। ଦେଖନ୍ତୁ, ଏଇ ଯେଉଁ ଆମର ବର୍ତ୍ତମାନ ଏଇ ଗାଁରେ ଦେଖୁଛୁ ଚକଡ଼ା ପୋକ ଲାଗିଛି। ବର୍ତ୍ତମାନ ଧାନ ଆକ୍ଚୁଆଲି ଅମଳ ଅବସ୍ଥାକୁ ଆସିଗଲାଣି, କିନ୍ତୁ ଏଇ ଯେଉଁ ପୋକ ଆମେ ଦେଖୁଛେ 2-3 ଏକର, 4 ଏକର ପିଆଜ ପୁରା ନଷ୍ଟ ହୋଇଯାଇଛି। ଇଏ 8-10 ଦିନ କି 15 ଦିନ ଲାଗିଲାଣି। ଏ ସମୟରେ ଆଉ ଔଷଧ ପକେଇକି ଏତେଟା ଲାଭ ହେବନି। ଯେଉଁ ଆପଣ କେବଳ ଯଦି ଆପଣ ହଳଦିଆ ଅଠାଳିଆ ଜନ୍ତା ୟେଲୋ ଷ୍ଟିକି ଟ୍ରାପ୍ ଲଗାଇବେ କିମ୍ବା ଯେଉଁ କିଆରି ଗୁଡ଼ାକୁ ଆଫେକ୍ଟ କରିବାକୁ ଯାଉଛି, ସେଟା ଧାନ ପାହି କାଟିକିରି ପାଣି ଧାନରୁ ମାନେ ବିଲରୁ ପାଣି କାଟିକିରି ଆପଣ ବୁପ୍ରୋଫେଜିନ୍ ସ୍ପ୍ରେ କରିବେ, ନହେଲେ ବୁପ୍ରୋଫେଜିନ୍ ପ୍ଲସ୍ ଆସେଫେଟ୍, ନହେଲେ ଇମିଡ଼ାକ୍ଲୋପ୍ରିଡ୍, ନହେଲେ ଥାଇଆମିଥୋକ୍ସାମ୍।
ସାର୍, ଏ ଯେଉଁ ବର୍ତ୍ତମାନ ଯାହାର ପୁରା କ୍ଷୟକ୍ଷତି ହେଇଛି, ତାଙ୍କ ସରକାର ତରଫରୁ କିଛି ପ୍ରୋତ୍ସାହନ ମିଳିବ କି?
ସରକାରଙ୍କ ତରଫରୁ ସେମିତି ନାହିଁ। ସେମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଫସଲ ବୀମା ଯେଉଁ କରିଛନ୍ତି, ତେଣୁ ଆମର ଫ୍ୟୁଚର ଜେନେରାଲ ଇନ୍ସୁରାନ୍ସ ଯେଉଁ କମ୍ପାନୀ ଆମର ଫସଲ ବୀମା କରିଛି, ତାର ବ୍ଲକ ସ୍ତର ଯେଉଁ କର୍ମକର୍ତ୍ତା ରହୁଛନ୍ତି, ସେ ଆସି ତାର ସର୍ଭେ କରି, ଯୋଗାଯୋଗ କରି ରିପୋର୍ଟିଂ କରିବେ।
ସାର୍, ଇନ୍ସୁରାନ୍ସ ବାଲା କହୁଛନ୍ତି କେବଳ ପ୍ରାକୃତିକ ବିପର୍ଯ୍ୟୟରେ ହେବ, ଏମିତି ହେବନି। କେମିତି ତା ପାଇଁ ଚାଷୀ କ'ଣ କରିବେ?
ନାଇଁ, ଇନ୍ସୁରାନ୍ସ ଆପଣଙ୍କର ପ୍ରାକୃତିକ ବିପର୍ଯ୍ୟୟ ହେବ, ରୋଗ ପୋକ ଲାଗିଲେ ବି ହେବ।
ସେ ମନା କରୁଛନ୍ତି ସାର୍, ରୋଗ ପୋକ ଲାଗିଲେ ହେବନି।
ଆପଣଙ୍କର ତେଣୁ ସେଟାକୁ ଦେଖିବାକୁ ପଡ଼ିବ କ'ଣ ଆକ୍ଚୁଆଲି କଥା। କିନ୍ତୁ ସେମାନେ ଆଗ ସର୍ଭେ କରି ଯାଆନ୍ତୁ, ସର୍ଭେ କରି ରିପୋର୍ଟିଂ କରନ୍ତୁ।
ସାର୍, ଚାଷୀ ଋଣ ଫୁଣ କରିକିରି ଆଣିଛନ୍ତି ସୋସାଇଟି ଫୋସାଇଟିରୁ, ତ ବର୍ତ୍ତମାନ ସରକାର ତରଫରୁ ଆପଣ ଚାହିଁଲେ କିଛି ହେଇପାରିବ?
ଆମେ କେବଳ ସରକାରଙ୍କୁ ଆମେ ଲେଖିକିରି ଜଣେଇବୁ କ'ଣ ହେଇଛି। ଆମେ ତ କିଛି କରିପାରିବୁନି। ଆମେ ସବୁ ଉପରିସ୍ଥ ଅଧିକାରୀଙ୍କୁ ଲେଖିକିରି ଏ ବିଷୟରେ ଜଣେଇବୁ।
ଆଜ୍ଞା।
ମୁଁ କେଶବ ଚନ୍ଦ୍ର ବିଶ୍ୱାଳ, ଛୋଟନଟରା ଗ୍ରାମର 4 ଏକର ବିଶିଷ୍ଟ ଥିବା ଜଣେ ଚାଷୀ। ମୁଁ ଯେଉଁ ଲୋନ୍ କରି ଆଣି ଚାଷ କରିଥିଲି, ମୋ ଅବସ୍ଥା ଆପଣ ଦେଖୁଥିବେ। ଆଉ ଯାହାଦ୍ୱାରା କି ମୁଁ ଅତି ହତୋତ୍ସାହ ହେଇସାରିଲିଣି। ଏଇ ଚକଡ଼ା ପୋକ ଯେଉଁ ଶାରଦା ପ୍ରସାଦ ରାଉତରାୟ କହିଲେ, ତାଙ୍କରି ପାଖ ଚକଟା ହେଉଛି ମୋର 1 ଏକର ପୁରା ମଧ୍ୟ ନଷ୍ଟ ହେଇଯାଇଛି ଚକଡ଼ା ପୋକରେ। ମୁଁ ଜଣେ ସିନିୟର ସିଟିଜେନ୍, କିନ୍ତୁ ମୋର ସେଇ ଚାଷ ଉପରେ ନିର୍ଭର କରିକିରି ମୁଁ ଚଳୁଛି। ଅବସ୍ଥା ଅତି ସାଂଘାତିକ ହେଇସାରିଲାଣି ଏବଂ
ନିତ୍ୟାନନ୍ଦ ଲେଙ୍କା, ମୋ ଘର ଛୋଟି ନଟରା। ମୁଁ ଏଠିକାର କ୍ଷୁଦ୍ରତମ ଚାଷୀ ହେଲେ ମୋର ମାଣ ଜମି ମାନେ ଚକଡ଼ା ପୋକ ଲାଗିଯାଇଛି। କାଲି ଯାଇଥିଲୁ କୃଷି ଅଧିକାରୀ, ଆମେ ବହୁତ ଲୋକ ଯାଇଥିଲୁ ଗ୍ରାମରୁ। ଗଲା ପରେ ସିଏ ଆଜି ଆସିଥିଲେ। ଆସିଲା ପରେ ସିଏ କହୁଛନ୍ତି ଯେ ହଳଦିଆ ଔଷଧ କ'ଣ ତାକୁ ସ୍ପ୍ରେ କରିବା ପାଇଁ। କି ହଳଦିଆ ଔଷଧ କ'ଣ? ଆମ ଆଗରୁ ସେ ଥରୁ 5 ଥର ଔଷଧ ସ୍ପ୍ରେ କଲା ପରେ ପୋକ ମାନୁନାହାନ୍ତି, ଚଢ଼ି ଚାଲିଚିନି, ସେମିତି ଚାଲିଚିନି। କିନ୍ତୁ ସେ ତାଙ୍କୁ ଯେତେ ରିକ୍ୱେଷ୍ଟ କଲୁ, ତୁମେ କିଛି ତୁମ ଅଫିସ୍ ତରଫରୁ ଔଷଧ ଦିଅ, ସେ କହିଲେ ଆମ ଅଫିସ୍ ତରଫରୁ କିଛି ନାହିଁ। ଶେଷକୁ ଆମେ ହାତ ହତାଶ ହେଇକରି ନୀରବ ହେଇ ରହିଲୁ। ବର୍ତ୍ତମାନ ଚାହୁଁଛୁ କେମିତି ସେ ରୋକିବ ଆମର ଫସଲ, କେମିତି ଆମ ପିଲା ଛୁଆ ରହିବେ। କହ। ଆ ଭିତରେ ସରକାରଙ୍କୁ ଅଭିଯୋଗ କରୁଛୁ, କିଛି ତଦନ୍ତ କରି କ୍ଷତିପୂରଣ ଦିଅନ୍ତୁ।
କଟକ ଜିଲ୍ଲା ସାଲେପୁରରୁ ରଘୁନାଥ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।